ସାମାନ୍ୟ ଟଙ୍କା କାରବାରକୁ ନେଇ ଜଘନ୍ୟ ହତ୍ୟା। ହୋଟେଲ ରୁମ୍ରେ ଛୁରୀ ଭୁସି ହତ୍ୟା ପରେ ଗୋବିନ୍ଦପୁରରେ ଫିଙ୍ଗିଥିଲେ ହତ୍ୟାକାରୀ। 15 ଦିନ ପରେ କମିଶନରେଟ୍ ପୋଲିସକୁ ସଫଳତା। ନବଘନ ପାଟଶାଣୀ ଓରଫ ବାଙ୍କା ହତ୍ୟାକାଣ୍ଡ ଘଟଣାର ରହସ୍ୟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ବଣ୍ଟି ସହିତ ଡ୍ରାଇଭର ବିଜୟ ନାୟକ ଗିରଫ ହୋଇଛନ୍ତି। ଟଙ୍କା କାରବାରକୁ ନେଇ ନବଘନକୁ ହତ୍ୟା କରିଥିଲା ବଣ୍ଟି। ହୋଟେଲ ରୁମ୍ରେ ଛୁରୀ ଭୁସି ହତ୍ୟା ପରେ ଗୋବିନ୍ଦପୁରରେ ଫିଙ୍ଗିଥିଲେ। ସୂଚନା ଅନୁଯାୟୀ, ବାଙ୍କା 17 ତାରିଖରୁ ଘରୁ କୁଆଡ଼େ ଚାଲିଯାଇ ନିଖୋଜ ହୋଇଯାଇଥିଲା। ଏନେ ପରିବାର ପକ୍ଷରୁ ଖଣ୍ଡଗିରି ଥାନାରେ ଅଭିଯୋଗ କରାଯାଇଥିଲା। ଗତ 20 ତାରିଖରେ ବାଙ୍କାର ମୃତଦେହ ଗୋବିନ୍ଦପୁରର ଏକ ନଦୀରୁ ମିଳିଥିଲା। ଗୋବିନ୍ଦପୁର ପୋଲିସ ଅପରିଚିତ କ୍ଷତ ବିକ୍ଷତ ମୃତଦେହକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ମାମଲା ପରେ ମୃତଦେହକୁ ଗୋବିନ୍ଦପୁର ପୋଲିସ ମାଟିରେ ପୋତି ଦେଇଥିଲେ। ଗତ 30 ତାରିଖ ଦିନ ପରିବାର ଲୋକଙ୍କୁ ପୋଲିସ ଫଟୋ ଦେଖାଇଥିଲା। ପରିବାର ଲୋକେ ବାଙ୍କାର ମୃତଦେହ ଫଟୋରେ ଚିହ୍ନଟ କରିଥିଲେ। ଏହାପରେ ଗୋବିନ୍ଦପୁର ପୋଲିସ ପରିବାର ଲୋକଙ୍କ ଉପସ୍ଥିତିରେ ମାଟି ତଳୁ ବାଙ୍କାର ମୃତଦେହ ବାହାର କରିଥିଲା।
ଆମର ଭରତପୁର ଥାନାରେ ଯେଉଁ ରୁଜୁ ହେଇଥିଲା ମର୍ଡ଼ର କେସ୍, ନବଘନ ପାଟଶାଣୀଙ୍କର ମର୍ଡ଼ର କେସ୍, ସେଇ ଉପରେ ଆମର ଭରତପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶି ତାର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ବଣ୍ଟି ଆଲିଆସ୍ ମୁଜାଫର କୁମ୍ଭାର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ବ୍ୟକ୍ତି ବିଜୟ କୁମାର ନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ ଯେଉଁ ମୁଖ୍ୟ ଯେଉଁ ମୋଟିଭ୍ କୁହାଯାଉଛି, ଯେଉଁ ଆକ୍ୟୁଜ୍ଡ ବଣ୍ଟି, ସିଏ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ବିଜନେସ୍ ଦେଖାରଖିବା ମଧ୍ୟ କିଛିଟା କରୁଥିଲେ। ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲେ ସବୁ ମାସ ଦେବେ, ପଇସା ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାକୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲେ। ଏବଂ ତାପରେ ଯେଉଁ ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, କେନାଲ ପାଖରେ, ବେଣୁପୁର ଗାଁ ପାଖରେ। ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ପରେ ଆମେ ଟୋଟାଲ୍ ତାଙ୍କଠୁ ଯେଉଁ ସିଜର କରିଛୁ, ସେଥିରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ସିଜ୍ ହେଇଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ଡର ଯେଉଁ ବ୍ଲଡ଼ ସୋକ୍ଡ ପ୍ୟାଣ୍ଟ ସାର୍ଟ ସେଟା ମଧ୍ୟ ସିଜ୍ ହେଇଛି। ଯେଉଁ ଇନୋଭା କାରଟାରେ ସେମାନେ ଟ୍ରାନ୍ସପୋର୍ଟ କରିଥିଲେ ଡେଡ଼୍ ବଡ଼ି, ସେଇଟା ମଧ୍ୟ ସିଜ୍ କରାଯାଇଛି। ଏବଂ ଭିକ୍ଟିମଙ୍କର ୱେରିଂ ଆପାରେଲ୍ସ ଏବଂ ଫୋନ୍, ଆକ୍ୟୁଜ୍ଡର ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଏବଂ ସେଇ ରୁମ୍ରେ ହତ୍ୟାକାଣ୍ଡ କଲା ପରେ ସେ ରୁମ୍ଟାକୁ ଭଲକି ଧୋଇ ଦେଇଥିଲେ ଏବଂ ଯେଉଁ ମ୍ୟାଟ୍ରେସ୍ ଉପରେ ବ୍ଲଡ଼ ସୋକ୍ ଥିଲା, ସେଇ ପୋର୍ସନ୍ କାଟିକି ମଧ୍ୟ ସେଠୁ ନେଇକି ଅନ୍ୟଠି ଡିସ୍ପୋଜ୍ କରିଛନ୍ତି। ସବୁ ଧୋଇବା ସତ୍ତ୍ୱେ ବି ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ଯେଉଁ ଗୋଟେ ସ୍ପେଶାଲ୍ ଆମର ଅଛି ଟେକ୍ନୋଲୋଜି, ସେଟା ୟୁଜ୍ କଲା ପରେ ଜାଣିବାକୁ ପାଇଥିଲୁ ପୁରା ରୁମ୍ ଯାକ ସବୁ ଜାଗାରେ ବ୍ଲଡ଼ ଷ୍ଟେନ୍ସ ମିଳିଛି। ଏବଂ ତେଣୁ ସେଠି ହତ୍ୟା କଲା ପରେ ସେଟା ହେଉଛି ଶ୍ରୀ ସାଇ ଲଜ୍ ଘଟିକିଆରେ। ଏବଂ ତାପରେ ସେ ନେଇକି, ଏଇଟା ଦିନବେଳେ ଘଟଣା ଘଟିଥିଲା, ଦିନବେଳେ ତ ଏଇଟା, କିନ୍ତୁ ସନ୍ଧ୍ୟାବେଳକୁ ସେ ନେଇକି ଡିସ୍ପୋଜ୍ କରିଥିଲେ ଯେଉଁ ଗୋବିନ୍ଦପୁର ପାଖରେ। ଏବଂ ତାପରେ ସେ ଯେଉଁ ଫର୍ଚୁନର ଗାଡ଼ିଟା ଯେଉଁ ଆମର ଭିକ୍ଟିମ୍ର, ସେ ଗାଡ଼ିଟାକୁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା, ଯାହାଠୁ ତାର ସେ ଲୋନ୍ କରିଥିଲା 3.5 ଲକ୍ଷ ପାଖାପାଖି, ଏବଂ ସେମାନେ ତାକୁ ପଇସା ମାଗୁଥିଲେ। ତେଣୁ ସେ ଫର୍ଚୁନର ଗାଡ଼ିଟା ତାଙ୍କୁ ଦେଇ ଦେଇଥିଲା ଇଏ କହିକି ଯେ ଏଇଟା ସିକ୍ୟୁରିଟି ହିସାବରେ ରଖ, ମୁଁ ପଇସା ଦେଲେ ଫେରାଇ ଦେବ। ଏବଂ ସେଇ ଗାଡ଼ିଟା ପରେ ଲୋକେଟ୍ ହେଲା ପରେ ସେଇଠୁ ଆମର ତଦନ୍ତ ଆଗକୁ ବଢ଼ିଥିଲା। ତେଣୁ ଏଥିରେ ଆହୁରି ଆମର ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ତା ଘର ସର୍ଚ୍ଚ କରିବାକୁ ଆମର ଅଛି, ତାର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଡିଟେଲ୍ ଦେଖାଯିବ ଏବଂ ଆଗରୁ ଯଦି ତାଙ୍କର ଆଉ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇତ୍ୟାଦି, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଚେକ୍ କରିବୁ। ଆଉ ମେନଲି ତା ଘର ମଧ୍ୟ ସର୍ଚ୍ଚ କରାଯିବ।
ନବଘନ କ'ଣ କରନ୍ତି ଆଉ ତାକୁ କେମିତି ମାରିଲେ, କୋଉ ଜାଗାରେ ସାର୍ ମାରିଲେ ତାକୁ?
ନବଘନ ମେନଲି ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଛି ଏବଂ JCB, Fortuner, tractor ଏଇସବୁ ମଧ୍ୟ ରହିଛି ଏବଂ ତାଙ୍କର ଇଏ ବିଜନେସ୍ ଦେଖାଶୁଣା କରେ, ଜେସିବିର ମେଣ୍ଟେନାନ୍ସ, ତାକୁ ଲଗେଇବା ଏବଂ ବିଜନେସ୍ରେ ସାହାଯ୍ୟ କରିବା, ଏସବୁ କରନ୍ତି। ଏବଂ ଯେଉଁ କହିଲି ହତ୍ୟାକାଣ୍ଡଟା ସେଇ ଯେଉଁ ହୋଟେଲରେ ହିଁ ହେଇଛି, ଶ୍ରୀ ସାଇ ଲଜ୍। ଶ୍ରୀ ସାଇ ଲଜ୍ରେ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ହିଁ ତାକୁ ଗୋଟେ ରୁମ୍ କରିକି ଭଡ଼ାରେ ଆକ୍ୟୁଜ୍ଡକୁ ରଖେଇଥିଲେ ଏବଂ ସେଇ ରୁମ୍ରେ ସେ ତାଙ୍କୁ ଡାକିଥିଲା। ସେଠି ସେ ଖିଆପିଆ କରିଥିଲେ ଏବଂ କଲା ପରେ ସେଇଠି ହିଁ ତାକୁ ଛୁରୀ ଗୋଟେ, ଆଗରୁ ସେ ଛୁରୀ କିଣିକି ମଧ୍ୟ ଆଣିକି ରଖିଥିଲା, ପ୍ରିପାରେସନ୍ ଅଛି ତାର, ଏବଂ ସେ ଛୁରୀଭୁସିକି ହତ୍ୟା କରିଛି।